ସୋ ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ଫ୍ରେଶ୍ ବ୍ଲଗ୍କୁ, ଜ୍ୟୋତି କେତେ ଓଡ଼ିଆ। ତ ବ୍ଲଗ୍ କେତେ ଦିନ ହେଲା ବି ହେଇନି, ଆଉ ତାର ବି ରିଜନ୍ ଅଛି। ଆକ୍ଚୁଆଲି ୟାଙ୍କର ଯେଉଁ ଥିଲା ଫାଷ୍ଟ ଫୋନ୍ଟା, ସେଇଟା ଆକ୍ଚୁଆଲି ଛାତ ଉପରୁ ଖସି ପଡ଼ିକି ଭାଙ୍ଗିଗଲା। ତ ତାପରେ ବ୍ଲଗ୍ କରିବା ପାଇଁ କି ଫଟୋ ସୁଟ୍ କରିବା ପାଇଁ ବି ଫୋନ୍ ମିଳିଲାନି। ତ ସାଙ୍ଗେ ସାଙ୍ଗେ ସେଠୁ ମୋ ବାବା ଗୋଟେ ନୂଆ ଫୋନ୍ ୟାଙ୍କୁ କିଣିକି ଦେଲେ, OnePlus Nord C2। ହଁ, ନର୍ଡ଼ C2ଟା କିଣିକି ଦେଲେ। ତ ଆମ ପାଇଁ ବି ସୁବିଧା, କ୍ଲାରିଟି ଭଲ ଆସୁନଥିବ କାଳେ ମାନେ ପୂର୍ବ ବ୍ଲଗ୍ରେ, ଏବେ ବି ଟିକେ ବୋଧେ ଭଲ କ୍ଲାରିଟି ଆସିଥାଇପାରେ। ଆଉ ବହୁତ ଜୋରେ ଖରା ହେଉଛି। ମୁଁ ଏବେ ଅଛି ଛାତ ଉପରେ, ଛାତ ଉପରେ ତଳ ସିଡ଼ି ପାଖରେ ଅଛି। ଆଉ ସେ ଏବେ ଶୋଇଛନ୍ତି, ତାଙ୍କୁ ଉଠେଇନି। ମୁଁ କହିଲି ନାଇଁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ମୋର କିଛି ଗୋଟେ ପ୍ଲାନିଂ ଅଛି, କିଛି ମାନେ କ'ଣ କୁହାଯାଏ ତାକୁ, ଫୁସଳେଇକି ତାଙ୍କୁ ଆଜି ସପିଂ କରିବା ପାଇଁ ନେବି। ଆଉ ସପିଂ କ'ଣ ପାଇଁ ନା, ମୋ ବର୍ଥଡ଼େ ଆସୁଛି 7 ଜୁଲାଇରେ, ଆଉ ତ ସେଥିପାଇଁ ତାଙ୍କୁ ଯାଉଛି ମନେଇବି କି ଚାଲ ଯିବା ସପିଂ। ଆଉ ସିଏ ତାପରେ ବି ପଡ଼ିଛି ରଥଯାତ୍ରାର, ମାନେ ସେ ଯେଉଁ ରାମଦୋଳି ହେରିକା ମୋତେ ବହୁତ ଖେଳିବା ପାଇଁ ସେଗୁଡ଼ାକ ପସନ୍ଦ, ଆଉ ସେଗୁଡ଼ା ବି ପଡ଼ିଛି। ତାଙ୍କୁ ଯାଉଛି ମୁଁ ମାନେ କହିବି ଆଉ ତାକୁ ମାନେ ମନେଇବାକୁ ତାକୁ ଚେଷ୍ଟା କରିବି, ଚାଲ ଚାଲ। ନହେଲେ ସେ କହୁଥିଲେ ଯେ ନାଇଁ, ତୁ 6ରେ ଯିବୁ ଆଉ 6ରେ କିଣିବୁ। ତ ମୁଁ ତାଙ୍କୁ ଯାଉଛି କହିବି ମୋତେ ସପିଂ କରାଅ। ଆଉ ରହିଲା କଥା କି ବ୍ଲଗ୍ ତ ଏଥିପାଇଁ ଆସୁନଥିଲା, ଆପଣମାନେ ତ ଜାଣିଲେ, ମୋବାଇଲ ତ ଭାଙ୍ଗି ଯାଇଥିଲା ଆଉ ଆମେ ବି ବ୍ଲଗ୍ ବି କରିପାରିଲୁନି। ଆଉ ମୋ ଫୋନ୍ରେ ବେଶୀ କ୍ଲାରିଟି ଆସିବନି, ଆଉ ଭିଡ଼ିଓ କ୍ଲାରିଟିଟା ମୋ ଫୋନ୍ରେ ବେଶୀ ନାହିଁ, ଭଲ ନାହିଁ, ତ ସେଥିପାଇଁ କରାହେଲାନି। ତ ଏଇଟା ନୂଆ ଫୋନ୍ ଆସିକି 15 ଦିନ ପାଖାପାଖି ହେଇଗଲାଣି ଆସିଲାଣି, ତଥାପି ଆମେ ବ୍ଲଗ୍ କରିନଥିଲୁ। ତ ମୁଁ କହିଲି କିଛି ତ ବି କଣ୍ଟେଣ୍ଟ ଭଲ ନାହିଁ, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବ। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ ଆମ ଚ୍ୟାନେଲରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ମାନେ ଆମର ଯାହା ବି ଭିଡ଼ିଓ ଆସିବ, ଆପଣଙ୍କୁ ଫାଷ୍ଟ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ ଯିବା, ତାଙ୍କୁ କହିବା, ମନେଇବା ଟିକେ, ତାପରେ ଦେଖିବା ଆଜିର ଦିନ କେମିତି ଯାଉଛି, କ'ଣ ହେଉଛି। ଚାଲନ୍ତୁ, ତ ଚାଲନ୍ତୁ ଯିବା। ସେ ଶୋଇଛନ୍ତି। ହେଇ, ଲାଇଟ୍ ତ ନାହିଁ। ହଁ, ଅଛି। ଏଇ ଉଠ, ଇଆଡ଼େ ଦେଖ, ଉଠିକି ଦେଖୁନ। Good morning. ଆରେ, ମୋ ନାଇଟିର କ'ଣ ଗୁଡ଼ାକୁ ଧରିକିରି କ'ଣ କହୁଥିଲି କି, ଶୁଣ, ଆଜି କୋଉ ବାର? ସୋମବାର। ଆଜି ଇଭିନିଂରେ ଟିକେ ସପିଂ କରିବାକୁ ନେବ?
ନାଇଁ।
କ'ଣ ପାଇଁ? ଆଜି ମୋତେ ଟିକେ ସପିଂ କରିବା ପାଇଁ ନେବ? ନେବ କି ନି କି?
ନାହିଁ।
ହଁ।
ନାହିଁ।
ତମେ ନବ।
ଯା ବାହାର।
ହଉ, ଇଭିନିଂରେ ଦେଖିବା। ଆଉ ସିଆଡ଼େ ତ ରାମଦୋଳି ପଡ଼ିନି, ମୋତେ ଟିକେ ଖେଳିଦେବ?
କିଛି କିଛି ଯା ଯା।
ଉଠ, ପୂଜା କରିବ।
ସତରେ?
ନାଇଁ, ଠାକୁର ପୂଜା। ବାସନ ମୁଁ ଯାଉଛି ମାଜି ଦେଇକି ଆସି। ତ ମୁଁ ଯାଉଛି ତଳକୁ, ବାସନ ମାଜି ଦେଇକି ଆସିବି ଆଉ ଯାହା ଖାଇବାର ଥିବ ଉପରକୁ ଆଣିକି ଖାଇଦେବି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସେ ତ ରାଜି ହେଇଗଲେ, ସେ ନେବେ ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଟାଟା। ସୋ welcome back. ତ ଦେଖାଉଛି ଗୋଟେ ଜିନିଷ। ସେ ଯେତେବେଳେ ନୂଆ ଫୋନ୍ ଆଣିଲେ, ତା ପୂର୍ବ 2 ଦିନ ପୂର୍ବରୁ ନା, ହଁ, 2 ଦିନ ପୂର୍ବରୁ ଲ୍ୟାପଟପ୍ ବି ଆଣିଥିଲେ। ଦେଖିବା, ଦେଖାଉଛି। ଏଇଟା ଆଣିଥିଲେ, ଏଇଟା ବାପା ଦେଇଛନ୍ତି। ଆଉ ଫୋନ୍ ତ ଶ୍ୱଶୁର ଘରୁ ମିଳିଲା। ଆଉ ତମେ ବହୁତ ଲକି ନାଇଁ? ହାଁ, ବହୁତ ଲକି ତମେ। ଆଉ କ'ଣ? ଆରେ, ବର୍ଷା ହେଲା, ଦେଖନ୍ତୁ, ବର୍ଷା ହେଲା ନା।
ବାରିଶ ହେଲା ବାରିଶ। କ'ଣ କରୁଛ?
ବର୍ଷା ଦିନ ବର୍ଷା ହବନି ତ ଖରା ଦିନ ଖରା ହବନି।
ହୁଁ।
କ'ଣ ବର୍ଷା ଦିନ ବର୍ଷା ହୁଅନ୍ତାନି ଆଉ?
ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି, ମେଡ଼ିସିନ ତ ଖାଇଲେ। ହଉ, ଆପଣମାନଙ୍କ ସହିତ ଆଉ ଟିକେ ପରେ ଦେଖାହେବି। ତ ଗୁଡ଼୍ ଇଭିନିଂ ଗାଇଜ୍, ଏବେର ଟାଇମ୍ ହେଲାଣି 7ଟା। ଆଉ ଆପଣମାନଙ୍କୁ ଯେମିତିକି କହିଥିଲି, ମୁଁ ଯିବି ସପିଂ ପାଇଁ। ଆଉ ତ ଏବେ ମୁଁ ଚାଲିଲି, ମୁଁ ରେଡ଼ି ହେଇସାରିଛି, ଏବେ ଯିବା ସପିଂ ପାଇଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଯାହା ବି ସପିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଥକି ଥକି ଏଇଥିପାଇଁ କହୁଛି, ମୁଁ ତଳକୁ ଯାଇଥିଲି ଟିକେ, ଫୋନ୍ଟା ଆକ୍ଚୁଆଲି ସେ ନେଇଯାଇଥାନ୍ତେ ଏବେ, ତ ଗୋଟେ ମାଗିକି ଆଣିଲି। ମୁଁ କହିଲି ନାଇଁ, ମନେ ପଡ଼ିଲା ଭ୍ଲଗ୍ ବି କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସେ ପାଖ ଦୋକାନକୁ ଯାଇଛନ୍ତି, ତ ଚାଲନ୍ତୁ। ଏବେ ଆମେ ଆସିଗଲୁ ଷ୍ଟାଇଲ୍ ବଜାର।
ଏଇଟା କପଡ଼ା।
ହୁଁ, ସେପଟେ ରଖିଥିବେ। ଏଇଠି କିଛି ବି ମିଳିଲାନି, ତ ଆମେ ଚାଲିଲୁ ଏ ସାଇଡ଼୍ ଦୋକାନକୁ। ଏ ବିଚରାକୁ ସାର୍ଟ ମିଳିଲାନି। ଆସିଗଲୁ ଚାଟ୍ ଖାଇବା ପାଇଁ। ମୋତେ ବହୁତ ସାରା ଭୋକ ଲାଗିଲାଣି। କେଉଁଠି ବି ମୋତେ ଶାଢ଼ୀ ଖୋଜି ଖୋଜି ବି ମିଳିଲାନି।
କ'ଣ ସାର୍ଟ ଫାର୍ଟ ତ କିଛି ମିଳୁନି।
ମୋତେ ବି ଲୁଗା ମିଳିଲାନି ମୋ ରେଞ୍ଜ ଅନୁସାରେ। ମୋତେ ଦରକାର 3000 3500 ଭିତରେ। ଏତେ 4000 କିଏ ଦେବ ଏବେ?
କ'ଣ କରିବା ଆଉ?
ଖାଇଦେବା ଚାଟ୍ ଟିକେ, ଯିବା ଆଉ ଖୋଜିବା। ଆଉ ଆସିକି ଆଉ ଗୋଟେ ଦୋକାନରେ ମିଳିବ କି ମିଳିବନି ଦେଖାଯାଉ। ଗୋଟେ ପିସ୍ ଅଛି କହିଲେ, ସେଇଭଳିଆ ଶାଢ଼ୀ କିଏ ଆଣୁନାହାନ୍ତି। ଆଜି ଗୋଟେ ସୁଇସାଇଡ଼ କରିବି। ଆଣନ୍ତୁ ଆଣନ୍ତୁ, ଦେଖିବା। Wait, wait. So finally Modi collection.
ଗୋଟେ କ'ଣ କିନ୍ତୁ ମ୍ୟାଡ଼ାମ ତ କ୍ୟାମେରା ଆସନ୍ତି, ପୁରା କେତେ ହ୍ୱାଇଟ୍ ଲାଗୁଛି ପୁରା। ମାନେ ତାଙ୍କ ଗୋଟେ ପୁରା ହ୍ୱାଇଟ୍, ମାନେ ଏକ୍ସଟ୍ରା ବୁଲାବୁଲି ପୁରା କି ଲାଇଟ୍ ପିନ୍ଧିଲା କେଣି, ପୁରା ଲାଇଟ୍, ମାନେ କେତେ ଲାଇଟ୍।
ଖାଲି ଦେହ।
ହଉ, ଖାଲି ଦେହ କ'ଣ କ୍ୟାମେରା ଗ୍ୟାରେଣ୍ଟି କାଟୁଛି ନିଜ ଦେହ କ'ଣ? ବ୍ରୁସଲି ବଡି, ବ୍ରୁସଲି ଜାଣିଛ କି ତାଙ୍କର?
ବ୍ରୁସଲି ଆଉ।
ଆଉ ସାଙ୍ଗ ଆମେ କ'ଣ ଏତେ ମାନେ ଜାଣିଛ ଏତେ ତଳକୁ।
ଏଇଟା ଗୋଟେ ଚଏସ୍, ସେଇଟା ମେରୁନ୍।
କେତେ ପିନ୍ଧିକି ଆସନ୍ତୁ।
ଦେଖାଯାଉ କୋଉଟା ଭଲ ଲାଗୁଛି, ସେଇଟା ନେବ। ଏଇଟା ଟିକେ ବେଶୀ ଭଲ ଲାଗୁଛି ମ।
ଏଇଟା ଭଲ ଲାଗୁଛି।
ଏଇଟା।
କୋଉଟା?
ହଁ, ଏଇଟା ଭଲ ଲାଗୁଛି। ମାନେ ଦୂରରୁ ଯେ କହିବା ସିଲ୍କି କପଡ଼ାଟା ବଢ଼ିଆ ଲାଗୁଛି।
ସିଲିକି ନୁହଁ, କଟନ ଅଛି, ବଢ଼ିଆ କପଡ଼ା।
ଭଲ ଲାଗୁଛି।
ଫ୍ୟାନ୍ସି ପୁରା, ଏଇଟା ପାର୍ଟି ୱାର୍ ପୁରା।
ଆକ୍ଚୁଆଲି ମୁଁ ଯାଇଥିଲି ଷ୍ଟାଇଲ୍ ବଜାର।
ଆଚ୍ଛା।
ଏଇ କଲରଟା ଥିଲା। ଯୋଉ ବ୍ଲେଜରରେ ଯୋଉ ପିନ୍ଧନ୍ତିନି, କୁଚା ମୁଚା ହବନି, ଆଇରନ୍।
ନାଇଁ ମ, ରିଙ୍କଲ୍ ଫ୍ରି।
ହଁ, ସେଇ ସାର୍ଟଟା ଥିଲା, ଢିଲା ହେଲା।
ଢିଲା ହେଲା।
ମିଳିଲାନି ଆଉ।
ଏଇଟା ରିଙ୍କଲ୍ ଫ୍ରିଟା।
ଏଇଟା ପୁରା।
ଏଇଟା।
ଏଇଟା ବି ରିଙ୍କଲ୍ ଫ୍ରି, ଏଇଟା କିଛି ନାହିଁ, ଏମିତି କରି ପୁଣି ଯାକୁ ସେଇଆ ପଟିକି ଥରେ ଆଣିଲେ ଦେଖିବ କପଡ଼ା।
ଏଇଟା ଟିକେ ଆଇରନ୍ ମାରିଦେଲେ ହବ।
ଆଇରନ୍ ଥରେ ଦବ ନା।
ହୁଁ, ଏଇଟା ଫାଇନାଲ୍।
ନାଇଁ ମୋର।
କେତେ ଡିସକାଉଣ୍ଟ ଯେ ସାର୍ଟରେ?
ଆସିଲୁ ମଙ୍ଗଳମ ଶାଢ଼ୀ ଦେଖିବା ପାଇଁ। ଶାଢ଼ୀ ଅଛି ଯେ ଶାଢ଼ୀରେ ବେଲ୍ଟ ନାହିଁ। ଦେଖାଯାଉ କ'ଣ ହେଉଛି। ଏତେ ଗୁଡ଼େ ସେ ଖାଲି ଚେକ୍ କରୁଛନ୍ତି ବେଲ୍ଟ କେଉଁଥିରେ ଅଛି, କେଉଁଥିରେ ନାହିଁ। ବିଚରା ତ ମୁହଁ ଦେଖି। ମିଳିବ ମିଳିବ, ଦେଖେ ଯୋଉଟା ଭଲ ଲାଗୁଛି ନେଇଯିବ ଆଉ କ'ଣ। ହାଁ, ଦେଖ, ଯୋଉଟା ଭଲ ଲାଗିବ ନେବୁ ଆଉ।
ଆମେ ଏବେ ଚାଲିଲୁ, ଲୁଗା କିଣା ଖତମ, ଯିବା। ଲୁଗାଟା ମୁଁ ଦେଖେଇବି ମୋ ବର୍ଥଡେ ଦିନ ଡାଇରେକ୍ଟ, ଏବେ ଦେଖେଇବିନି। ଦେଖେଇ ଦେଇଛ କି? ଦେଖେଇ ଦେଇଛ ଲୁଗାଟା? ହଉ, ଚାଲ ଯିବା, ଷ୍ଟାର୍ଟ। ଯିବା ଏବେ ଟିକେ ଚୁଡ଼ି କିଣିବି ଆଉ ଇୟରିଂ ଭାବୁଛି କିଣିବି କି କିଣିବିନି, ଦେଖିବା କ'ଣ ହେଉଛି। ମ୍ୟାଚିଂ ଚାଲ।
ମହାଶୟଙ୍କୁ ଦେଖନ୍ତୁ, ଆଣିକିରି ଏ ନାଇଁ, ଲୁଗା ଦେଖେଇବିନି, ଲୁଗା ତଳେ ପଡ଼ିଛି ହେଲା। ଆଣିକିରି ପିନ୍ଧିକିରି ଇଆର ଚାଲିଛି ଗୋଟେ ବେହେରୂପ ଏଠେ। ଇଏ ଲୁଗା ପିନ୍ଧିବ, ଇଏ ସଫା କରିବ, ମୁଇଁ ସଫା କରିବି, ମୁଇଁ ନେଇକିରି ୱାସିଂ ମେସିନ୍ରେ ପକେଇବି, ଭାଙ୍ଗି ଦେବି, ଶୁଖିଲା ପରେ ଇଏ ଆଣିବ ଯାଇକିରି। ମାନେ କ'ଣ?
ସ୍ୱାମୀ କଣ ପାଇଁ ହେଇଯିବ?
ସ୍ୱାମୀ କ'ଣ ହେଇଯାଉଛୁ? ଓହୋ, ପିନ୍ଧିବ ଇଏ, ଭାଙ୍ଗିବି ମୁଇଁ। ଓହୋ, ଭାଙ୍ଗି ଜାଣିନୁ କି ତୁଇ? ହଁ, ଖାଲି ପିନ୍ଧି ଜାଣିଛୁ।
पापा की परी हूँ मैं।
ହୁଁ, ଚାଲ ଖାଇବା ଚାଲ।
ମୁଁ ଖାଲି ମୋ ଲୁଗାର ବ୍ଲାଉଜଟା ଦେଖିଦେବି। ନା ନା ନା, କିଛି ଦେଖେଇବିନି, ଖାଲି ତା ବେଲ୍ଟଟା ଦେଖେଇ ଦଉଛି। ନିଆ ବେଲ୍ଟ।
ହୁଁ ହୁଁ
ଖୋଜି ଖୋଜି ଏଇ ଲୁଗା ମତେ କୋଉଠି ମିଳିଲାନି। ଅନୁଗୁଳ ପୁରା ମାର୍କେଟକୁ ହେଇଗଲା ଆମେ ବୁଲିଛୁ। ମୋଦି କଲେକ୍ସନ, ମୋଦି କଲେକ୍ସନରୁ ଆସିଲେ କୋଉଠିକି?
ଘାସିରାମ।
ଘାସିରାମ, ଘାସିରାମରୁ ଆସିଲେ ତମ ପାଇଁ ପୁଣି ସାର୍ଟ କିଣା ହେଲାନି?
ମଙ୍ଗଳମ। ହୁଁ, ମୋ ସାର୍ଟଟା ଦେଖେଇଦେ, ମୁଁ ଦେଖେଇଦିଏ ମୋ ସାର୍ଟଟା।
ଆଜି ବହୁତ ବୁଲିଛୁ ଆମେ। କିଏ ଫୋନ କରୁଛି?
ନା, ଖାଇବା ପାଇଁ ଚାଲ, ଦେଖା ଜଲ୍ଦି, ତୋ ଲୁଗା ତ ଦେଖେଇ ହବନି। ତ ଏଇଟା ହେଉଛି ମୋ ସାର୍ଟ, ପୁରା ପ୍ଲେନ୍ ସାର୍ଟ। ଆଉ ଚେକ୍ ପ୍ରିଣ୍ଟେଡ଼ ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ, ତ ପୁରା ପ୍ଲେନ୍ ସାର୍ଟ ଆଣିଛି। ଆର ରେଟ୍ ହେଲା 990 ଟଙ୍କା। ଭଲ ଲାଗୁଛି ଯଦି କମେଣ୍ଟରେ ସିଓର ଜଣାଇବେ।
The next day.
ତ ଆପଣମାନେ ଦେଖିଲେ କାଲି ଆମେ କେମିତି ସପିଂ କଲୁ। ଆପଣମାନଙ୍କୁ ସାର୍ଟ ତ ଦେଖେଇଲି, ଆଉ ତା ଶାଢ଼ୀ ତ ଦେଖେଇନି ମୁଁ। ତ ଭାବିଲୁ ଭିଡ଼ିଓଟା ଏଣ୍ଡ କରିବୁ। ମୁଁ କହିଲି ନାଇଁ, ଭିଡ଼ିଓଟା କ'ଣ ଏଣ୍ଡ କରିବି, ଆଉ କାଲି ତ ଆମେ ପୁଣି ବୁଲି ଯିବାର ଅଛି। ମାନେ ଆମେ ଆଜି ବାହାରିଛୁ ପୁଣି ଆଜି ବୁଲି ଯିବା ପାଇଁ। ଏବେ ରାତି ଟାଇମ୍ ହେଇଛି 7:15 ରାତି। ତ ଆମେ ଆଜି ବାହାରିଛୁ ପୁଣି ଯିବା ପାଇଁ ମାର୍କେଟ। ସେ କହିଲା ମୁଁ ଟିକେ ଷ୍ଟାଡ଼ିୟମ୍ ଯିବି, ଷ୍ଟାଡ଼ିୟମ୍ରେ ଯେହେତୁ ପଡ଼ିଛି ଏ ସବୁ ମାନେ ଦୋଳି ଫୋଳି ସବୁ ପଡ଼ିଛି, କହିଲା ମୁଁ ଦେଖିଯିବି, ରାମଦୋଳି ଖେଳିବି। ମୁଁ କହିଲି ଚାଲ ଯିବା ସନ୍ଧ୍ୟାବେଳକୁ, ଆଉ ଭିଡ଼ିଓ ତ ଏଣ୍ଡ କରିନି। ତ ମୁଁ ଏବେ ବାହାରି ସାରିଲିଣି, ସେ ଏବେ ବାହାରିବ। ତ ବାହାରି ସାରିଲେ ଆମେ ଏବେ ବାହାରିବୁ ଯିବୁ। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ଆମେ ସିଓର ସେୟାର କରିବୁ, ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ୟାକୁ ଦେଖନ୍ତୁ, ଏ ଉପରେ ମେକଅପ୍ ତାର। ହଁ, ରେଡ଼ି, ହଁ, ରେଡ଼ି ରେଡ଼ି ରେଡ଼ି। ହଁ, ଏବେ ଡ୍ରେସ୍ ପିନ୍ଧିବ, ପିନ୍ଧି ପୁନ୍ଧାକି ବାହାରିବ। ବାହାରି ସାରିଲେ ତୁ ତଳକୁ ଡାଇରେକ୍ଟ ପଳେଇବୁ। ହଁ, ତାହେଲେ ମୁଁ ଏବେ ଯାଉଛି ତଳେ, ଗାଡ଼ି ଅଛି, ଗାଡ଼ି ବାହାର କରିବି। ତ ଯାଇକି ସେଠି ଜାଗାରେ ଆମେ ଦେଖା ହେଉଛୁ ଆପଣମାନଙ୍କ ସହିତ।
ସୋ ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ। ଆଉ ମୁଁ ଭଏସ୍ ଓଭର୍ କରୁଛି, କ'ଣ ପାଇଁ ନା ସେଠି ମୋତେ ଟିକେ ଲାଜ ଲାଗିଲା କରିବା ପାଇଁ ଭିଡ଼ିଓ। ଆଉ ଏତେ ଲୋକ ଗହଳି ଆପଣମାନେ ତ ଦେଖିପାରୁଥିବେ। ଆଉ ମୁଁ ଆକ୍ଚୁଆଲି ଇୟରିଙ୍ଗ ଆଉ ଚୁଡ଼ି ଖୋଜିବା ପାଇଁ ଆସିଥିଲି, ହେଲେ ମୋତେ ମିଳିଲାନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ମୁଁ ଏଠୁ କପ୍ କିଣିନେଲି।
ତ ଦେଖିଲେ ତ ମୁଁ କେମିତି କପ୍ କିଣିଲି, ଦୁଇ ସେଟ୍ କପ୍ କିଣିଲି ଆଉ ଦୁଇ ସେଟ୍ର ଦାମ ନେଲା 200 ଟଙ୍କା। ଆଉ ଦେଖିପାରୁଥିବେ କେମିତି ଦୋଳି, ଛୋଟ ଛୁଆମାନଙ୍କ ଦୋଳି ଅଛି। ଆଉ ଏଇ ପିଲାକୁ ଦେଖ କେମିତି ହସ। ଆଉ ଏଇଠି ଯେଉଁ ରାମଦୋଳି, ଆଉ ଏଠି ଦେଖନ୍ତୁ କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଏଠିକି ଯିବା?
ଛାଡ଼, ବିଚରା ମୋତେ ଖାଇବାକୁ ବି ଦେଲେନି। ତ ଚାଲନ୍ତୁ ଖେଳିବା ରାମଦୋଳି, ଦେଖିବା ଚାଲନ୍ତୁ।
କେତେ ଦିନ ପରେ।
ରାମଦୋଳି ହେଲା, ରାମଦୋଳି ଖେଳି ଯାଇଛି। ଧୀରେ କିଆଁ ତୁ ଖେଳୁ ଯେ? କହିଲା ମୁଇଁ ଖେଳେ। ତ ଏଇଟା ହେଉଛି ଆମର ଅନୁଗୁଳ ହାଇକୋର୍ଟ। ଇଏ ଆଇଛି ଖେଳି, ଦୋଳି ଖେଳି ଯାଇଛି, ରାମ ଦୋଳି। ତ ଏଇଟା ଦେଖିଦିଅନ୍ତୁ ଭ୍ୟୁ, ବ୍ରେକ୍ ଡ୍ୟାନ୍ସ।
ମୋବାଇଲ ଭାଙ୍ଗିଯିବ। ମୋବାଇଲ ରଖିଦିଅ।
ରଖିଦବା।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆଉ ଦେଖନ୍ତୁ।
ହଁ, କେମିତି ଲାଗୁଛି? କେମିତି ଲାଗୁଛି? କିଆ ଯାଇନ୍ତି, କିଆ ପାଇଁ ଏମିତି? କ'ଣ କହୁଛୁ? କେମିତି ଲାଗୁଛି? ବୁଢ଼ା ମଜା ଲାଗୁଛି?
ନାଇଁ, ଟିକେ ଧୀରେ କରିଦେଲା କଣ ଯେ?
ଇଏ ତ ଛାଟି ପିଟି ଇଏ ବୋଲ ସ୍ଲୋ କରିଦେଲା ନାଇଁ। और मैं आसमान के ऊंचाइयों पे, कोहरा ही कोहरा है, कोहरा ही कोहरा है। या या एक्सप्रेशन देखो। ଆପଣ ଦେଖିଲେ କେମିତି ସେ ଖେଳୁଥିଲା। ତ କ'ଣ କହିବି ଆଉ, ଖେଳି ସାରିଲା ପରେ ସେଠୁ ଗଲୁ ମାର୍କେଟ ଟିକେ। ସେ କ'ଣ ଟିକେ ତା'ର କିଣାକିଣି କଲା, କିଣାକୁଣି କଲା। ତ ମନେ ପଡ଼ିଲାନି ଆଉ ଭିଡ଼ିଓ କରିବା ପାଇଁ। ଆଉ ସେ କିଣାକିଣି କଲା, ଖାଇଲୁ, ଟିକେ ଖାଇଲୁ, କାରଣ ଟାଇମ୍ ହେଇଯାଇଥିଲା, ପୁଣି ଆସିଲେ ଘରେ ଖାଇବୁ ବୋଲି। ତ ଟିକେ ଖାଇକି ଆସିଲୁ। ସେ ଦେଖିଦେବେ କ'ଣ କିଣିଲା। ଏଇଟା କପ୍ ତଳେ ଗୋଟେ କଲା, ଏଇଟା ଆଉ ଗୋଟେ ବୋଉ ପାଇଁ। ଆଉ ତା'ର ସେ କ୍ଲିପ୍ ଫ୍ଲିପ୍ କ'ଣ ଚୁଡ଼ି ଫୁଡ଼ି ସବୁ ଧରିକି ଆସିଲା। ତ କ'ଣ ଖୋଜୁଛୁ?
ରଖିବି।
କ'ଣ ତୋର ତ ସିଫ୍ଟି ପିନ୍ ଚାରିଆଡ଼େ। ୟାର ଇଏ ଗୋଟେ ମଣିଷ ଯେ ୟାର ଦେଖିବ ଚାରିଆଡ଼େ ଚୁଟି ପଡ଼ିଥିବ, ଚାରିଆଡ଼େ ସିଫ୍ଟି ପିନ୍ ପଡ଼ିଥିବ, ବେଡ଼ ସାରା, କିଛି କାମ ନାହିଁ ୟାର। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ସିଓର କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଟାକୁ ମୁଁ ଟିକେ ତାରିବି ନା ଆଉ ମାଡ଼ ଆଉ ଟାଟା।